ସେଲିବ୍ରେସନ୍ ଆଜ୍ ୟୁଜୁଆଲ୍ ଆମେ ଯେମିତି କରନ୍ତି ସବୁ ବର୍ଷ। ଆଉ ଆସିଲୁ ଇନଷ୍ଟିଟ୍ୟୁଟ୍ରେ, ଭଲ ସବୁ ହେଇଥିଲା ଆରେଞ୍ଜମେଣ୍ଟସ୍ ଆଣ୍ଡ କମ୍ପାରିଟିଭଲି ପୂର୍ବ ବର୍ଷ ଯେମିତି ହେଇଥିଲା ତାଠୁ ଏଥର ବେଶୀ ଗ୍ରାଣ୍ଡ କାଇଣ୍ଡ ଅଫ୍ ହେଇଥିଲା ଆଉ ଭଲ ଥିଲା ଓଭରଅଲ୍ ସବୁ। ବଟ୍ ଯାହା ବି ସବୁ ମୋ ଫ୍ରେଣ୍ଡସ୍ ମାନେ ଯାହା ବି ସବୁ ପ୍ରିପେୟାର କରିଥିଲେ, ଆରେଞ୍ଜମେଣ୍ଟସ୍ କରିଥିଲେ, ଓଭରଅଲ୍ ସବୁ ବହୁତ ଭଲ ଥିଲା। ଆଉ ତାଙ୍କ ଇନଭଲଭମେଣ୍ଟ ପାଇଁ ମୁଁ ତାଙ୍କୁ ବହୁତ ମାନେ thanks କହିବା ପାଇଁ ଚାହୁଁଛି। ଆଉ ସାର୍ ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଭଲ ଲାଗିଲା ଓଭରଅଲ୍ ସବୁ।
କେମିତି ଲାଗିଲା?
ହଁ, ଭଲ ଲାଗିଲା। ଗୋଟେ ମାନେ ଆମର କରେଣ୍ଟଲି ଆମେ ଯେଉଁ ଷ୍ଟ୍ରେସ୍ରେ ରହୁଛୁ, ତ ଗୋଟେ ଦିନ ମିଳିଲା ଓଭରଅଲ୍ ଆମ ଷ୍ଟ୍ରେସ୍କୁ ରିଲାକ୍ସ କରିବା ପାଇଁ, ତ ଭଲ ଲାଗିଲା। ମୁଁ କଳିଙ୍ଗ ଆଇଏଏସ୍ର ଗୋଟେ ପାର୍ଟ ହେଇକି I am feeling really happy that I have never seen any institute that they are giving so much focus on study as well as other extracurricular activities, and sir ମାନେ ବି ଇନଭଲଭମେଣ୍ଟ ଦେଖେଇଲେ, ସେଥିପାଇଁ ସାର୍ ବି ଗୀତ ଗାଇଲେ, ଆଶିଷ ସାର୍ ବି ଗୀତ ଗାଇଲେ, ତ ଓଭରଅଲ୍ ବହୁତ ଭଲ ଥିଲା। It was nice.
ମୋ ନାଁ ଅଲିଭା ଧଳ। ମୁଁ କଳିଙ୍ଗ ଆଇଏଏସ୍ରେ ଏବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି। ଗଣେଶ ପୂଜା ପ୍ରତିବର୍ଷ ଭଳି ମାନେ ଆମେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ଭଗବାନଙ୍କୁ ଆସିକି ପୁଷ୍ପାଞ୍ଜଳି ଦେଲୁ ଇନଷ୍ଟିଚ୍ୟୁସନରେ। ତାପରେ ପ୍ରସାଦ ସେବନ କରିସାରିକି ଏବେ କଲଚରାଲ୍ ପ୍ରୋଗ୍ରାମ୍ ଥିଲା ସନ୍ଧ୍ୟାବେଳେ।
ପ୍ରୋଗ୍ରାମ ଥିଲା ଆଜି ଇଏରେ।
ଆଉ ବହୁତ ମାନେ ସମସ୍ତେ ଆମର ଇନଷ୍ଟିଚ୍ୟୁସନର ସବୁ ପିଲାମାନେ ଡାନ୍ସ, ଗୀତ ଗାଇଥିଲେ। ଆଉ କିଛି ଜଣ ମାନେ ମିମିକ୍ରି କେହି କରିନାହାନ୍ତି, ବାକି ଡାନ୍ସ, ସିଙ୍ଗିଂ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ମ୍ୟାକ୍ସ ପ୍ରାୟ ଆମର ଅଫଲାଇନ୍ ଅନଲାଇନ୍ ବ୍ୟାଚ୍ର ପିଲାମାନେ ଆସିଥିଲେ, 200 ପାଖାପାଖି ପିଲା ଥିଲେ। ଆୟୋଜନରେ ପୁଅ ପିଲାମାନେ ବହୁତ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ସେମାନେ ଗୋଟେ ଟିମ୍ ୱାର୍କ କରିକି ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ ଡେକୋରେସନ୍ ହେରିକା।
ମୋ ନାଁ ଚିନ୍ମୟୀ ମାହାଲି। ମୁଁ ଗତ ଗୋଟେ ୱାନ୍ ଇୟର୍ ହେଇଛି ଆଉ ମୁଁ ଏଇ କଳିଙ୍ଗ ଆଇଏଏସ୍ ଏକାଡେମୀ ସହିତ ଜଡ଼ିତ ହେଇକି ଅଛି। OCS ପାଇଁ ପ୍ରିପାରେସନ୍ କରୁଛି। ରାତିରୁ ବହୁତ ଏକ୍ସାଇଟେଡ଼୍ ହେଇକିନା ଥିଲୁ କି ସକାଳ କେମିତି ପାହିବ। ଆମେ ଫୁଲ ଧୂପ ସବୁ ରେଡ଼ି କରିକି ରଖିଛୁ ଆଉ 9ଟା ସୁଦ୍ଧା ଆମେ ଆସିକି କଳିଙ୍ଗ ଆଇଏଏସ୍ ଏକାଡେମୀରେ ଆସିକି ପହଞ୍ଚିଲୁ। ତାପରେ ଆମ 10ଟା 10:30 ସୁଦ୍ଧା ଆମର ପୂଜା ଷ୍ଟାର୍ଟ ହେଇଗଲା। ଆମ 12:30 ସୁଦ୍ଧା ପୁଷ୍ପାଞ୍ଜଳି ହେଲା। ତାପରେ ଆମେ ସବୁ ପ୍ରସାଦ ସେବନ କଲୁ। ଦେନ୍ ଆମର କରିକୁଲାର ଆକ୍ଟିଭିଟିଜ୍ ହେଲା ଆଉ ସେଥିରେ ଆମେ ଡ୍ୟାନ୍ସ ପାର୍ଟିସିପେଟ୍ କରିଥିଲୁ ଆଉ ବହୁତ ଏନ୍ଜୟ କଲୁ।
କଳିଙ୍ଗ ଆଇଏଏସ୍ ତରଫରୁ ଆଜି ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ କଳିଙ୍ଗ ତରଫରୁ ଆମେ ଗଣେଶ ପୂଜା ଆଜି ପାଳନ କଲୁ। ତ ଏଇଥିରେ ଆମର ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଏଇଥିରେ ଆମେ ପୂଜା କଲୁ, ତା ସାଙ୍ଗରେ ଆମର ପ୍ରସାଦ ସେବନ ଥିଲା ଏବଂ କଲଚରାଲ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ସବୁ ପିଲାମାନେ ସବୁବେଳେ ତ ପାଠ ପଢ଼ୁଛନ୍ତି, କିନ୍ତୁ ଏ ପାଠ ପଢ଼ିବା ଭିତରେ ଯେଉଁ ବଣ୍ଡିଙ୍ଗ ରହିବା କଥା, ଫ୍ରେଣ୍ଡସିପ୍ ରହିବା କଥା, ନିଜମାନଙ୍କ ଭିତରେ ଯେଉଁ ଆମର ରିଲେସନସିପ୍ ବିଲ୍ଟ ଅପ୍ କଥା କହୁଛେ, ତ ସମସ୍ତେ ଗୋଟେ ଦିନ ସମସ୍ତେ ଏକାଠି ହେଇକି freely they have exchange their ମାନେ ଭ୍ୟୁଜ୍ ହେଲା, କଲଚରାଲ ପ୍ରୋଗ୍ରାମ୍, ଫ୍ରେଣ୍ଡସିପ୍, ତ ବହୁତ ମଜା ଲାଗିଲା କଳିଙ୍ଗ ଆଇଏଏସ୍ ତରଫରୁ ଆଜି ଯେଉଁ ଗଣେଶ ପୂଜା ଆମେ ଅନୁଷ୍ଠାନ।
କ'ଣ ପ୍ରଥମ ପ୍ରୋଗ୍ରାମ କ'ଣ ଥିଲା, କେତେଟା ବେଳେ କ'ଣ ଥିଲା?
ଆମେ ଷ୍ଟାର୍ଟ କଲୁ ଆରାଉଣ୍ଡ 10 ଓ କ୍ଲକ୍। ଆମେ ଷ୍ଟାର୍ଟ କଲୁ 10 ଓ କ୍ଲକ୍ରେ ଆମେ ପୂଜା ଷ୍ଟାର୍ଟ କଲୁ। ପାଖାପାଖି 11:30 ବେଳକୁ ଆମର ମାନେ ପୂଜା ସରିଲା, ପୁଷ୍ପାଞ୍ଜଳି ଦେଲୁ ଆଣ୍ଡ 1 ଓ କ୍ଲକ୍, 1ରୁ 1:30 ଭିତରେ ଆମର ଖାଇବା ପିଇବା ସରିଲା ପରେ ଆମର 2:30ରୁ ଆମର କଲଚରାଲ ପ୍ରୋଗ୍ରାମ୍ ପ୍ରାୟ ଆମର 5 ଓ କ୍ଲକ୍ ଯାଏ ଆମର ରହିଲା। ତ ଦିନଟା ଆଜି ବହୁତ ଗଣପତି ବାପାଙ୍କ ନାଁରେ ଆଜି ଦିନଟା ଥିଲା ଆଉ ବହୁତ ଖୁସି ଲାଗିଲା ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ସେଥିପାଇଁ ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ପାର୍ଟିସିପେଟ୍ କଲେ ଆଉ ଏଇ ଗଣେଶ ପୂଜାକୁ ଗୋଟେ ଗ୍ରାଣ୍ଡ ସକ୍ସେସଫୁଲ୍ ଗଣେଶ ପୂଜା କଳିଙ୍ଗ ଆଇଏଏସ୍ରେ ଏଇଟା